ଗର୍ଜୁଛି ମିସାଇଲ, ବର୍ଷୁଛି ନିଆଁ। ବୋମା ମାଡ଼ରେ ଥରୁଛି ମଧ୍ୟପ୍ରାଚ୍ୟ। ତୁହାକୁ ତୁହା ଖସୁଛି ଡ୍ରୋନ୍, ଘମାଘୋଟ ହେଉଛି ଯୁଦ୍ଧ। ଆଜି ତେହେରାନରେ ଭୟାନକ ଆକ୍ରମଣ କରିଛି ଇସ୍ରାଏଲ। ଦୀର୍ଘ ଏକ ଘଣ୍ଟା ଧରି ଏୟାର ରେଡ୍। ଖସିଥିଲା ମାଳ ମାଳ ଡ୍ରୋନ୍। ଜଳ, ସ୍ଥଳ, ଆକାଶ ସବୁଠି ମହାବିଧ୍ୱଂସର ଖେଳ। ନଉନଥିବା ଇରାନ ଉପରେ ପ୍ରଚଣ୍ଡ ହମଲା କରୁଛନ୍ତି ଆମେରିକା ଓ ଇସ୍ରାଏଲ ସେନା। ସମୁଦ୍ରରେ ଇରାନର 16 ଯୁଦ୍ଧ ଜାହାଜକୁ ଧ୍ୱଂସ କରିଛନ୍ତି ଆମେରିକା। ସମୁଦ୍ର ମଝିରେ ସର୍ଜିକାଲ ଷ୍ଟ୍ରାଇକ୍ର ଭିଡିଓ ଜାରି କରିଛି ପେଣ୍ଟାଗନ। ଆମେରିକାର ସେଣ୍ଟ୍ରାଲ କମାଣ୍ଡ କହିଛି, ଧ୍ୱଂସ ହୋଇଥିବା ଇରାନର ଏହି 16 ଯୁଦ୍ଧ ଜାହାଜ ସମୁଦ୍ର ଭିତରେ ମାଇନ୍ ବିଛାଇବାର କ୍ଷମତା ରଖିଥିଲେ। ଏଗୁଡ଼ିକୁ ଏୟାର ଷ୍ଟ୍ରାଇକ୍ରେ ବୁଡ଼ାଇ ଦିଆଯାଇଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ 1 ଲିଟର ତେଲ ନ ଛାଡ଼ିବାକୁ ଧମକ ଦେଇଥିବା ଇରାନ ଏବେ ସମୁଦ୍ର ତଳେ ମାଇନ୍ ବିଛାଇବା ଆରମ୍ଭ କରିଛି। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି, ସମୁଦ୍ର ତଳେ ବିଛାଇଥିବା ବୋମାକୁ ହଟାଅ ଇରାନ, ନହେଲେ ଏଭଳି ପରିଣାମ ଭୋଗିବ ଯାହା ଦୁନିଆ ପୂର୍ବରୁ କେବେ ଦେଖିନଥିବ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ ହେବାକୁ ଦିଆଯିବ ନାହିଁ ବୋଲି କହିଥିଲେ ଟ୍ରମ୍ପ। ଆମେରିକା ନୌସେନା ହର୍ମୁଜ ପ୍ରଣାଳୀକୁ ସୁରକ୍ଷା ଦେବା ଆରମ୍ଭ କରିଛି।
Proceed on current course.
America ନୌସେନାରେ ସୁରକ୍ଷା ବଳୟ ଭିତରେ କିଛି ତେଲ ଟ୍ୟାଙ୍କର ଆସିଛି। ଫଳରେ ତୈଳ ଦର 15% ହ୍ରାସ ପାଇଛି। ଯୁଦ୍ଧ ଭିତରେ ଦୁନିଆ ପାଇଁ ଏହା ଏକ ବଡ଼ ଖବର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 110ରୁ 120 ଡଲାର ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ହର୍ମୁଜ ପ୍ରଣାଳୀକୁ ବନ୍ଦ କରିବାକୁ ଇରାନ ଧମକ ଦେବା ପରେ ବଢ଼ିଯାଇଥିଲା ତୈଳ ଦର। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଦୁନିଆର ପ୍ରାୟ 20% ତୈଳ ପରିବହନ ହୋଇଥାଏ। ଆମେରିକା ନୌସେନା ଏବେ ତୈଳ ଜାହାଜଗୁଡ଼ିକୁ ସୁରକ୍ଷା ଦେଇ ସମୁଦ୍ର ପାର କରାଉଛି। ଆମେରିକା ସେନାର ସୁରକ୍ଷା ମିଳିବା ପରେ ବଜାରରେ ଭୟ କମିଛି। ବ୍ରେଣ୍ଟ ଅଶୋଧିତ ତୈଳ ଦର 90 ଡଲାରରୁ କମି ଏବେ 80ରୁ 87 ଡଲାର ପାଖାପାଖି ପହଞ୍ଚିଛି। ଅନ୍ୟପଟେ ଆମେରିକାର ଧମକ ସତ୍ତ୍ୱେ ଆଜି ତିନିଟି ତୈଳ ଟ୍ୟାଙ୍କର ଉପରେ ରକେଟ ମାଡ଼ ହୋଇଛି। ଏଥିରେ ଗୋଟିଏ କାର୍ଗୋ ଜାହାଜରେ ନିଆଁ ଲାଗିଯାଇଥିଲା। ପରେ ନିଆଁକୁ ଆୟତ୍ତ କରାଯାଇଥିଲା। Bureau report, Kalinga TV.